ଆଇଲୁ କେ ପଦମପୁର ବେଠ ହେନୁ।
ଏବଂ ଏ ମିଶ୍ରଣ ପର୍ବରେ ସାମିଲ ହେବେ। ମୁଇଁ ଅନୁରୋଧ କରବାର ଲାଗି ଚାହିଁବି ଲକ୍ଷ୍ମଣ କୁମାର ଭୋଇଙ୍କୁ, ସେ ଆସିକିରି ମଞ୍ଚରେ ଉପସ୍ଥିତ ହେବେ ଏବଂ ଆମର ନେତୃମଣ୍ଡଳୀ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ।
बोले भारत माता की, भारत माता की। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆଜି ପୁଷ୍ପମାଲ୍ୟ ଦେଇକି ଦେବେ ଏବଂ ଆଜି ତାଙ୍କୁ ସ୍ୱାଗତ କରିବେ। ଆଜି ପର୍ବ ମିଶ୍ରଣ ପର୍ବ ଆମର। ପୁଷ୍ପମାଲ୍ୟ ଦେଇକରି ତାଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ସଂଗଠନ। ଆସନ୍ତା ଦିନରେ 120, 120+ ମିଶନଟା ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ଏଠାରେ ପଦ୍ମ ଫୁଲ ଫୁଟିବ। ଅମିତ ଶାହଙ୍କ ଯୋଉ ସ୍ୱପ୍ନ ଆଜି ଉପହାର ଦେବ। ଭାରତ ମାତା କେ।
ଯଦି ମଧ୍ୟପ୍ରଦେଶ ଲକ୍ଷେ ଟଙ୍କାରେ 10,000 ଟଙ୍କା ବର୍ଷକୁ ଚାଷୀକୁ ଋଣ ଛାଡ଼ କଲା, 90,000 ଟଙ୍କା ସୁଝିବା ପାଇଁ ପଡ଼ିବ ଚାଷୀକୁ, ତ ଆର ବର୍ଷ ଲକ୍ଷେ ଟଙ୍କା ନେଲେ ପୁଣି 90,000 ଟଙ୍କା ସୁଝିବ। ଶିବରାଜ ସିଂ ଚୌହାନ ଚାଷୀ ପକେଟରେ 10,000 ଟଙ୍କା ସୁଝିଦେଲେ। ଆଜି ଯୋଗୀ ଆଦିତ୍ୟନାଥଙ୍କ ସରକାର ଉତ୍ତରପ୍ରଦେଶରେ ଚାଷୀମାନଙ୍କ ଋଣ ଛାଡ଼ କଲା। ଦେବେନ୍ଦ୍ର ଫଡନବୀସଙ୍କ ସରକାର ଛାଡ଼ ଆପଣଙ୍କୁ କାହିଁକି କରିବା ପାଇଁ କଷ୍ଟ ହେଉଛି? ବିଜେପୁର ନିର୍ବାଚନ ସହାନୁଭୂତିର ନିର୍ବାଚନ ନୁହେଁ, ନୀତିର ନିର୍ବାଚନ, ସିଦ୍ଧାନ୍ତର ନିର୍ବାଚନ, ଗରିବ ଓଡ଼ିଆ ଲୋକର ହକ ନିର୍ବାଚନ, ପଶ୍ଚିମ ଓଡ଼ିଶାର ଚାଷା ଚାଷୀ କୁଲତା ଭାଇମାନଙ୍କର ନିର୍ବାଚନ। ଏ ନିର୍ବାଚନ ହେବ ଅଧିକାର ଲଢ଼େଇ। ନିର୍ବାଚନ ଲଢ଼ିବ ସଦାନନ୍ଦ ଅମର ଦାସ ମହାନନ୍ଦ, ନିର୍ବାଚନ ଲଢ଼ିବ ଗରିବ ଲୋକ, ନିର୍ବାଚନ ଲଢ଼ିବ ତାର ହକ ପାଇଁ। ମଞ୍ଚରେ ବସିଥିବା ଲୋକ ଆମେ ପ୍ରତୀକ ହେଇପାରୁ। ବନ୍ଧୁଗଣ, ଆଜି ଦେଶ ଆଗକୁ ଯିବା ପାଇଁ ଚାହୁଁଛି। କେତେ ଦିନ ଆମେ ଗୋତି ଖଟିବା ପାଇଁ ବାହାରକୁ ଯିବା, ବୁଢ଼ା ବାପା ମାକୁ ଛାଡ଼ିକି ଯିବା, ଜୁଆନ ସ୍ତ୍ରୀକୁ ଛାଡ଼ିକି ଯିବା, ପିଲା ଛୁଆକୁ ଛାଡ଼ିକି ଯିବା? କଣ ଓଡ଼ିଶାରେ ବିକାଶ ହେଇପାରିବ ନାହିଁ? ଓଡ଼ିଶାର ଚାଷକୁ ପଞ୍ଜାବର ଚାଷ ବନାଯାଇ ପାରିବ ନାହିଁ? ଓଡ଼ିଶାର ଚାଷୀକୁ ଦୁଇ ପଇସା ଅଧିକା ଦିଆଯାଇ ପାରିବ ନାହିଁ? ବନ୍ଧୁଗଣ, ଯୋଗ୍ୟ ନେତୃତ୍ୱର ଆବଶ୍ୟକତା ଅଛି। ଏକ ବିଫଳ ନେତୃତ୍ୱକୁ 2019ରେ ଓଡ଼ିଶାବାସୀ।